ପରମ୍ପରାରେ କାର୍ତ୍ତିକ ମାସକୁ ଏକ ଧର୍ମ ମାସ ଭାବରେ ସମସ୍ତେ ପାଳନ କରିଥାନ୍ତି। ମାସଯାକ ଅରୁଆ ଅନ୍ନ ଖାଇ ବ୍ରତ ପାଳନ କରନ୍ତି। କାରଣ ଲକ୍ଷ୍ୟ ଥାଏ ଭଗବାନ ବିଷ୍ଣୁଙ୍କ ସାନ୍ନିଧ୍ୟ ଲାଭ କରିବା। ଆସନ୍ତୁ ଦେଖିବା ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକ ଅନ୍ତର୍ଗତ ରୁଢ଼ାପଦର ଗ୍ରାମର ବଡ଼ ହରିଜନ ସାହିର ମହିଳାମାନେ ଭକ୍ତିଚିତ୍ତରେ ଏକ ନିଆରା ଢଙ୍ଗରେ ସଂକୀର୍ତ୍ତନ କରି ରାମନାମ ଅମୃତ ରସକୁ ଗାନ କରି ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ସମସ୍ତେ ସକାଳୁ ସଂକୀର୍ତ୍ତନ କରି ନଗର ପରିକ୍ରମା କରିସାରିବା ପରେ ମା ବୃନ୍ଦାବତୀକୁ ପୂଜାର୍ଚ୍ଚନା କରିଥାନ୍ତି ଏବଂ ଏହି ଧର୍ମ ମାସରେ ସମସ୍ତେ ଆଧ୍ୟାତ୍ମିକ ଭାବଧାରାରେ ରହି ରାମନାମ ଜପ କରିବା ସହିତ ଅନ୍ୟକୁ ସାହାଯ୍ୟ କରିବା ପାଇଁ ସଚେତନ କରିଛନ୍ତି। ମାଆମାନଙ୍କ ଏହି କାର୍ଯ୍ୟକ୍ରମରେ ଗୁରୁ ମୁସୁଲ ନାୟକ ରାମନାମ ଶିଖାଇଥିବା ବେଳେ ଗ୍ରାମର ନିରଞ୍ଜନ ନାୟକ, ଯୋଗେନ୍ଦ୍ର ନାୟକ, ଗୌତମ ନାୟକ, ଟୁନା ନାୟକ, ପବିତ୍ର ନାୟକ, ଯୋଗୀ ନାୟକ ଓ ମନୁ ନାୟକ ସହଯୋଗ କରିଛନ୍ତି।
ମହିଳାମାନେ ଏକଜୁଟ ହେଲୁ, ତାପରେ ଏମିତି କଥା ହେଲୁ, ଆଗକୁ ଏମିତି ନାମ କରିବା, କରିକି ଏମିତି ପାଳନ କରିବା, କରିକି ସବୁ ଗୋଟେ ଭଲ ଇଏ କରିବା ବୋଲି ମିଟିଂ କଲୁ। ତାପରେ କରିକି ଏଇଠୁ ଆମେ ମାଷ୍ଟର ଡକେଇକି ଆଣିକି ଏଠୁ ତାପରେ କରୁଛୁ। କାର୍ତ୍ତିକ ମାସରେ ସବୁଦିନ ସକାଳୁ ଗାଧଉଛୁ ପାହାନ୍ତିଆରୁ, ତାପରେ ଯାଇକି ଏଇଠୁ ଚଉଁରା ଗଛରେ ବନ୍ଦନା ପଢ଼ୁଛୁ, ତାପରେ ନାମ ବୋଲୁଛୁ, ତାପରେ ଏଇଠୁ ଆସିକି ଯାହାର ଘର ଧନ୍ଦା ଯିଏ କରୁଛୁ। ଆଉ କାମ ସନ୍ଧ୍ୟାବେଳୁ ଆଉ ଥରେ କରୁଛୁ।
ଲୋକ
ମାସରେ ଆଇଁଷ କିଏ ଖୁଅ ନାହିଁ, ଆଉ ସମସ୍ତେ ଭଲ ବାଟକୁ ଯିବା, ଭଗବାନଙ୍କୁ ଭଜିବା ଆଗକୁ ଆମେ।
ଗାଧେଇକିରି ସମସ୍ତେ ମେଳ ହେଇକିରି, ମହିଳାମାନେ ମେଳ ହେଇକିରି ତାପରେ ନାମ ସଂକୀର୍ତ୍ତନ କରୁଛୁ।
କାର୍ତ୍ତିକ ମାସ ଧର୍ମ ମାସଟା ଆମର ତାଙ୍କେ କହିଲେ, ଆଉ ଆପଣ ଟିକେ ଆସିକି ଆମ ଗାଁରେ ଟିକେ ନାମ ଫାମ ଟିକେ ଶିଖେଇଦେବ, ଆମେ ବି ଧର୍ମ ମାସ ପାଳନ କରିବୁ। କିଛି ଆଜି ମାସଟେ ଶିଖେଇଛି, ତାପରେ ଏମିତି ତିନି ଜାଗାରେ ବି ଶିଖେଇଛି।
ଆଜ୍ଞା, ପୁଅ ପିଲାମାନେ ସବୁ କରୁଥିଲେ, ଆମେ ଝିଅ ପିଲାମାନେ ସବୁ ମିଳିମିଶିକିରି ଲୋକଙ୍କୁ ସଚେତନ ଦେଇକି ଆମର ଧର୍ମ ମାସ ଏଇଟା, ନାମ ସଂକୀର୍ତ୍ତନ କଲେ ଭଲ, ଭଗବାନଙ୍କୁ ଡାକିଲେ ସକାଳୁ, ସେଇଥିପାଇଁ ଆମେ ସବୁ ନାମ ସଂକୀର୍ତ୍ତନ କରୁଛୁ।
କାର୍ତ୍ତିକ ମାସ ଧର୍ମ ମାସ, ଆମେ ନାମ ସଂକୀର୍ତ୍ତନ କରୁଛୁ ମହିଳାମାନେ, ଆଉ ଧର୍ମ ପାଳନ କରୁଛୁ, ଲୋକକୁ ସଚେତନ କରୁଛୁ। ଆଉ ଖାଲି ପୁଅ ପିଲାମାନେ କ'ଣ ନାମ ସଂକୀର୍ତ୍ତନ କରିପାରିବେ କି? ଆଉ ଆମେ ଝିଅ ପିଲାମାନେ ହେଲେ ଘରେ ତ ରହୁଛୁ ଗୋଷ୍ଠୀ ହେଇକିରି, ଆଉ ନାମ ସଂକୀର୍ତ୍ତନ କରୁଛୁ। ଆମେ 3:30ରୁ ଉଠୁଛୁ, ଆଉ ବନ୍ଧକୁ ଯାଉଛୁ, ଗାଧା ପାଧା ହେଉଛୁ, ଆଇକିରି ପଞ୍ଚକବ୍ୟ ପାଳନ କରୁଛୁ। ଆଉ ସନ୍ଧ୍ୟାରେ ନାମ କରୁଥିଲୁ ଆଗରୁ ମାସ ସାରା, ଆଉ ଏବେ ସକାଳୁ ପଞ୍ଚକ ପାରୁଛୁ, ସକାଳୁ ଆଉ ସନ୍ଧ୍ୟାରେ।